ଥମିବାର ନାଁ ନେଉନି ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ମାମଲା। ଦିନକୁ ଦିନ ନୂଆ ନୂଆ ଘଟଣାମାନ ସାମ୍ନାକୁ ଆସୁଛି। ଏଣ୍ଡେଭର କାରକୁ ନେଇ ଇଡି ଏବେ ଖୋଳତାଡ଼ କରୁଥିବା ବେଳେ ମଞ୍ଚେଶ୍ୱର ଅଞ୍ଚଳରୁ ଉଦ୍ଧାର ହୋଇଛି କାର୍, ଯାହାକୁ ନେଇ ଏବେ ଚର୍ଚ୍ଚା ପୁଣି ଥରେ ଆରମ୍ଭ ହୋଇଛି। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଭିତରେ ଥିବା ବେଳେ ବାହାରେ କିଏ ଅଛନ୍ତି, କେଉଁମାନଙ୍କ ସହ ତାଙ୍କର ସମ୍ପୃକ୍ତି ରହିଛି, ଆଉ କିଏ ଏହି ଗାଡ଼ିକୁ ବ୍ୟବହାର କରୁଥିଲେ, କାହିଁକି ନମ୍ବର ପ୍ଲେଟ୍ କାଢ଼ି ଛାଡ଼ି ଚାଲିଗଲା, ଏଭଳି ଅନେକ ତଥ୍ୟ ପାଇବା ପାଇଁ ଇଡି ତଦନ୍ତ ଚଳାଇଛି। ଅର୍ଚ୍ଚନା ନାଗଙ୍କ ଏଣ୍ଡେଭର ଗାଡ଼ି ମିଳିବା ପରେ କିଏ ଏହାକୁ ଲୁଚାଇଥିଲା ତାର ତଦନ୍ତ କରୁଛି ଇଡି। ଏଥିଲାଗି ମଞ୍ଚେଶ୍ୱରର ସେହି ଅଞ୍ଚଳରେ ଗତ ଏକ ମାସ ଭିତରେ ସିସିଟିଭି ଫୁଟେଜକୁ ଯାଞ୍ଚ କରିବାକୁ ଇଡି ଯୋଜନା କରୁଥିବା ଜଣାପଡ଼ିଛି। କହି ରଖୁଛୁ କି ଶନିବାର ରାତିରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ରୟାଲ କଲେଜ ନିକଟରୁ ଏହି କାରକୁ ଠାବ କରାଯାଇଛି। ଗାଡ଼ିର ନମ୍ବର ପ୍ଲେଟ୍ ନଥିଲେ ମଧ୍ୟ ଇଞ୍ଜିନ୍ ନମ୍ବର ଓ ଚେଚିସ୍ ନମ୍ବରରୁ ତାହା ଇଡି ଖୋଜୁଥିବା ଅର୍ଚ୍ଚନା ନାଗଙ୍କ ସେହି କାର ବୋଲି ସ୍ପଷ୍ଟ ହୋଇଛି। ଏନେଇ ଇଡିର ଅଧିକାରୀମାନେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କାରଟି ଲକ୍ ଅବସ୍ଥାରେ ଥିବାରୁ ସୋରୁମ୍ ଟେକ୍ନିସିଆନଙ୍କ ସହଯୋଗରେ ଗାଡ଼ିର ଲକ୍ ଖୋଲିଛି ଇଡି। କାର୍ ଭିତରୁ କେତେକ କାଗଜପତ୍ର ମିଳିଛି ଓ ସେଥିରେ କେତେକ ବ୍ୟକ୍ତିଙ୍କ ନାଁ ଓ ମୋବାଇଲ ନମ୍ବର ଲେଖାଯାଇଥିବା ଜଣାପଡ଼ିଛି। ଇଡିର ଅଧିକାରୀମାନେ ଚେଚିସ୍ ନମ୍ବର ଓ ଇଞ୍ଜିନ୍ ନମ୍ବର ଯାଞ୍ଚ କରିଥିଲେ। ଏହାପରେ ଏହାକୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପୁଷ୍ଟି କରିଥିଲେ ଗାଡ଼ି କାହା ନାଁରେ ଅଛି। ସେପଟୁ ମେସେଜ ଆସିବା ପରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏଣ୍ଡେଭର କାରଟି ଅର୍ଚ୍ଚନା ନାଗଙ୍କର ବୋଲି ସ୍ପଷ୍ଟ କରିଥିଲେ ଇଡି ଅଧିକାରୀ। ଏଣ୍ଡେଭର କାରକୁ ଯାଞ୍ଚ କରିବା ପରେ ଇଡି ଅଧିକାରୀ କାରକୁ ଚଲାଇ ଇଡି କାର୍ଯ୍ୟାଳୟକୁ ନେଇଛନ୍ତି। ମାଷ୍ଟର କି ଏକ୍ସପର୍ଟ ଟିମ୍ ଦେଲେ ନା ଅର୍ଚ୍ଚନା ନାଗଙ୍କ ଘରୁ ଚାବି ଖୋଜା ହୋଇ ଆସିଲା, ତାହା ଜଣାପଡ଼ିନାହିଁ। ଆଗକୁ କାର ସୋରୁମ୍ ମାଲିକକୁ ଡାକି ପୁଣି ଥରେ ପଚରାଉଚରା କରିପାରନ୍ତି ଇଡି ଅଧିକାରୀ। ଏହାଛଡ଼ା ଗାଡ଼ି ସେଠାରେ କିଏ ନେଇ ରଖିଥିଲା ସେ ନେଇ ବି ଛାନଭିନ କରିବ ଇଡି।